ଯେହେତୁ ଆମର ଯେଉଁ ଆଗରୁ କଂସ ଥିଲେ, ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା।
ଆମର 77ତମ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 4 ତାରିଖ ଦିନ ଶୁଭସ୍ତମ୍ଭ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବଦଳିବେ କଂସ ମହାରାଜ। ଚଳିତ ବର୍ଷ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ପୁଣି ଥରେ ଚୟନ କରାଯିବ ବୋଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। 3 ବର୍ଷରେ ଥରେ ସମସ୍ତ କଳାକାର ବଦଳି ହେଉଥିବା ବେଳେ ଚଳିତ ବର୍ଷ ସମସ୍ତ କଳାକାରମାନଙ୍କର ତୃତୀୟ ବର୍ଷ ରହୁଥିଲା। ମାତ୍ର କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କ ନାମରେ ମୃତ ବ୍ୟକ୍ତିଙ୍କ ପରିବାରଠାରୁ ଲାଞ୍ଚ ନେଇଥିବା ଘଟଣାକୁ କେନ୍ଦ୍ର କରି ତାଙ୍କୁ ହଟାଇ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର କଂସ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ନୂଆ କଂସ କିଏ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆସନ୍ତା ଡିସେମ୍ବର 4 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ କରାଯିବାର ଲଗ୍ନ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏନେଇ କମିଟି ତତ୍ପର ହେବା ସହ ନୂତନ ଭାବରେ ଧନୁଯାତ୍ରା କରିବା ନେଇ ଅଣ୍ଟା ଭିଡ଼ିଛି ଧନୁଯାତ୍ରା କମିଟି।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs plus Dhanuyatra କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ୍ ସବ୍ କମିଟି ମାନେ ଯେଉଁ ରହିଲେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କେମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ ହେଇପାରିବ।
କଂସର କ'ଣ ଭୂମିକା ନୂଆ?
ଯେହେତୁ ଆମର ଯେଉଁ ଆଗରୁ କଂସ ଥିଲେ, ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମତକ୍ରମେ ଆମେ ଡିସାଇଡ଼୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ।
ଟେଣ୍ଡର ପ୍ରକ୍ରିୟା କ'ଣ?
ସେଟା ରେସ୍ପେକ୍ଟିଭ୍ ସବ୍ କମିଟି ଲେଭେଲରେ ଡିସାଇଡ଼୍ ହେବ, ଯେହେତୁ ରେସ୍ପେକ୍ଟିଭ୍ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ୍ ପ୍ଲସ୍ ନନ୍ ସେଡ୍ୟୁଲ୍ ଆଇଟମ୍ର କାମ କରନ୍ତି। ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଟା ଡିସାଇଡ଼୍ କରାହେବ। ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ, ଟ୍ରାନ୍ସପେରେଣ୍ଟ ୱେରେ ହଉ।
ସାର୍, ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ଦିଆଯିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ବିଗତ ଥର ମଧ୍ୟ ହେଇଥିଲା ଆଉ କିଛି ବର୍ଷ ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧର ମାନ୍ୟତା ପାଇପାରିନି ବା ଯେଉଁ ସରକାରଙ୍କ ତରଫ ଯେଉଁ ଅନୁମୋଦନ ପାଇବା କଥା ଯେ ଯେତେବେଳେ ବାଲିଯାତ୍ରା ଗୋଟେ ଫିକ୍ସ ଗୋଟେ ସରକାର ଦେଉଛନ୍ତି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ କାହିଁକି ଦିଆଯାଉନି?
ଦେଖନ୍ତୁ, ଧନୁଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ୍ ଯାଇଛି। ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ୍ ହେଲେ ନିହାତି ଧନୁଯାତ୍ରାର ଯେଉଁ ମାନ୍ୟତା ଅଛି, ସେଟା ଆଗକୁ ଯାଇପାରିବ।
ଆମର 77ତମ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 4 ତାରିଖ ଦିନ ଶୁଭସ୍ତମ୍ଭ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଦିଗରେ ଏ ବର୍ଷ ଯେହେତୁ ବିଭିନ୍ନ କାରଣରୁ କଂସ ମହାରାଜଙ୍କୁ ପରିବର୍ତ୍ତନ କରାଯିବା ପାଇଁ କଳାକାର ସମନ୍ୱୟ କମିଟି ସୁପାରିଶ କରିଥିଲା, ସେ ସୁପାରିଶକୁ ଗ୍ରହଣ କରି ଯେ ବର୍ଷକ ପାଇଁ ବିଗତ 2022 ଚୟନ ପ୍ରକ୍ରିୟାରେ ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ଭାଗ ନେଇଥିଲେ ଏବଂ 5 ନମ୍ବର ମଧ୍ୟରେ ଥିଲେ, ସେମାନଙ୍କୁ ଡାକି ଏହି ବର୍ଷକ ପାଇଁ ସେମାନଙ୍କର ମଧ୍ୟରୁ ଜଣକୁ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ଧନୁଯାତ୍ରାକୁ କିପରି ଅଧିକ ଆକର୍ଷକ କରାଯାଇପାରିବ, ସେ ଦିଗରେ କଲଚରାଲ ପ୍ରୋଗ୍ରାମରେ କିପରି ଇମ୍ପ୍ରୁଭମେଣ୍ଟ ହେବ, ବିଭିନ୍ନ ଯେଉଁ ଆମର ଶୋଭାଯାତ୍ରା ଗୁଡ଼ାକ ହେଉଛି, ସେ କଂସ ମହାରାଜାଙ୍କର ଶୋଭାଯାତ୍ରା ହେଉ, ଆମର ଉଦ୍ଘାଟନୀ ଶୋଭାଯାତ୍ରା ହେଉ, ଏ ଶୋଭାଯାତ୍ରା ଗୁଡ଼ାକୁ ଅଧିକ ଆକର୍ଷକ କିପରି କରାଯାଇପାରିବ, ସେ ଦିଗରେ ହେଇଛି। ଏବଂ ଆମର ଲ୍ୟାଣ୍ଡ ଆଲଟମେଣ୍ଟ କ୍ଷେତ୍ରରେ କିପରି ସିଧାସଳଖ ବ୍ୟବସାୟୀମାନେ ଖାଉଟିମାନଙ୍କୁ ତାଙ୍କର ସୁଲଭ ମୂଲ୍ୟରେ ସବୁ ଜିନିଷ ଦେଇପାରିବେ, ସେ ଦିଗରେ ଲ୍ୟାଣ୍ଡ ଆଲଟମେଣ୍ଟ କ୍ଷେତ୍ରରେ ଅଧିକ ବ୍ୟବସ୍ଥିତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରା।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।